ଦିନ କେତେ ସଧବା ନାରୀଙ୍କ ଶଙ୍ଖା ସିନ୍ଦୁର ଛଡ଼ାଇ ନେଉଛି, ତାର ହିସାବ କିଏ ଦେବ? ଲୋକ ପ୍ରତିନିଧି ଏବଂ ପ୍ରଶାସକମାନେ? ଏପରି ଏକ ପ୍ରଶ୍ନ କୋହଭରା କଣ୍ଠରେ ସରକାରଙ୍କୁ ପଚାରିଛନ୍ତି ଗଜପତି ଜିଲ୍ଲାର ଜଣେ ସଦ୍ୟ ବିଧବା ମହିଳା। ପାରିବାରିକ କଳହର କରୁଣ ପରିଣତି ଯୋଗୁଁ ବାଜିମାତ ମାରିଲା ମଦ, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା କରଞ୍ଜକୁଆ ଗୁଡ଼ିସାହି ଗାଁରେ। ମୃତକ ସାନ ଭାଇ ଲୁବି ମଲ୍ଲିକ। ଗତକାଲି ରବିବାର ରାତ୍ର ସମୟରେ ଗୁଡ଼ିସାହିର ବଡ଼ ଭାଇ ଗୋବିନ୍ଦ ମଲ୍ଲିକ ଓ ସାନ ଭାଇ ଲୁବି ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାନ ଭାଇ ଲୁବି ମଦପାନ କରି ନିଜ ସ୍ତ୍ରୀକୁ ମାଡ଼ ମାରିଥିଲା। ଏ ସମୟରେ ବଡ଼ ଭାଇ ଗୋବିନ୍ଦ ଭାଉଜ ବୁଝାଇଥିବା ବେଳେ ତାଙ୍କୁ ମଧ୍ୟ ଲୁବି ମାଡ଼ ମାରିଥିଲା। ଫଳରେ ବଡ଼ ଭାଇ ଗୋବିନ୍ଦ ସାନ ଭାଇ ଲୁବିକୁ ମାଡ଼ ମାରିଥିବା ବେଳେ ପଥର ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଲୁବିର ମୃତ୍ୟୁ ହୋଇଥିଲା ବୋଲି ମୃତକଙ୍କ ସ୍ତ୍ରୀ କହିଛନ୍ତି। ଏପରି ଘଟଣା ଘଟିବାର ପରଦା ପଛର ସତ୍ୟ ହେଲା ମଦ। ମଦ ମୋ ପରିବାର କେତେ ନାରୀଙ୍କ ମଥାରୁ ସିନ୍ଦୁର ପୋଛିଲାଣି, ଏହାର ଉତ୍ତର ଦିଅ ହେ ସରକାର ବୋଲି ପଚାରିଛନ୍ତି ମୃତ ଲୁବିର ସ୍ତ୍ରୀ। ଯଦି ଉତ୍ତର ନାହିଁ, ତାହେଲେ ମଦ ଉପରେ କଟକଣା କଣ ପାଇଁ ଲଗାଯାଉନି? ଅନ୍ୟପକ୍ଷରେ ମୃତ ଲୁବି ସବୁବେଳେ ମଦ ପିଇ ସମସ୍ତଙ୍କୁ ମାଡ଼ ମାରୁଥିଲା ବୋଲି ବଡ଼ ଭାଇ ଗୋବିନ୍ଦଙ୍କ ସ୍ତ୍ରୀ କହିଛନ୍ତି। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ବଡ଼ ଭାଇ ଗୋବିନ୍ଦଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ବିକଳ୍ପ ସମାଚାର।